କଂଗ୍ରେସରେ ଯୋଗଦେବେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। ଆଜି କଂଗ୍ରେସରେ ଯୋଗଦେବେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। ପୂର୍ବରୁ ଭୁବନେଶ୍ୱରଠାରୁ ଆରମ୍ଭ କରି ନୂଆଦିଲ୍ଲୀ ଯାଏ ଚାଲିଥିଲା ଚର୍ଚ୍ଚା।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ପୂର୍ବତନ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ରିଟାୟାର୍ଡ IAS। ଆସନ୍ତୁ, ସେ ଆଜି କଂଗ୍ରେସରେ ଜଏନ୍ କରିବାକୁ ଯାଉଛନ୍ତି, କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭଲି କଥାବାର୍ତ୍ତା ହେଉଛନ୍ତି। ସାର୍, କଂଗ୍ରେସକୁ ଯେଉଁ ଖବର ଆସିଥିଲା, ଆପଣ ଫାଇନାଲି କଂଗ୍ରେସରେ ଜଏନ୍ କରୁଛନ୍ତି?
ଠିକ୍, ବର୍ତ୍ତମାନ ମୁଁ ଆଜି କଂଗ୍ରେସରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଛି।
ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଲା, ତାପରେ ଆପଣ ରାଜନୀତିକୁ ନିଶ୍ଚିତ ଭାବରେ କଦମ ରଖୁଛନ୍ତି। କେମିତି ଫିଲିଙ୍ଗସ୍ ରହୁଛି ଜଣେ ରିଟାୟାର୍ଡ ବ୍ୟୁରୋକ୍ରାଟ ଆଉ ଗୋଟେ ପଲିଟିକାଲ ପାର୍ଟିକୁ?
ଏଇଟା ଗୋଟେ ନୂଆ ଅନୁଭୂତି। ଏ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ପରେ କହିବି।
ସାର୍, ମୋର ଶେଷ ପ୍ରଶ୍ନ ରହିବ, କ'ଣ ଆଶା ରଖିକିରି ଆପଣ ଯାଉଛନ୍ତି? ଓଡ଼ିଶାବାସୀଙ୍କର ସେବା ଆପଣ ଜଣେ IAS ହିସାବରେ କରିଛନ୍ତି, ବର୍ତ୍ତମାନ ରାଜନୀତି କଂଗ୍ରେସକୁ ଆସି କେଉଁ ହିସାବରେ ଓଡ଼ିଶାବାସୀଙ୍କୁ ସେବା କରିବେ ନୂଆ ରୋଲରେ?
ଓଡ଼ିଶାର ଗୋଟେ ଗୁଣାତ୍ମକ ପରିବର୍ତ୍ତନ ହେଉ, ଏ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।